ହରି ଓମ୍। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁ ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ, ଆଜି ରାହୁକାଳ, କାଳବେଳା, ବାରବେଳା, ଅମୃତ ବେଳା, ମହେନ୍ଦ୍ର ବେଳା ସହିତ ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜ୍ଞା ଆଜି କ'ଣ କ'ଣ ଆମ ରାଶିରେ ଅଛି, ଆମେ ଆଜି ଶ୍ରବଣ କରିବା କାହା ମାଧ୍ୟମରେ ଆଜ୍ଞା? ନା ପ୍ରଭୁ ଶ୍ରୀ ରାଧା ବଲ୍ଲଭ ଆଜିର ପଞ୍ଚାଙ୍ଗ ମାଧ୍ୟମରେ। ଆସନ୍ତୁ ଆମେ ଶ୍ରବଣ କରିବା। ଆଜି ହେଉଛି ପୌଷ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଆଜ୍ଞା ଭୋଗ ହେଉଛି। ରାତ୍ର 2 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଆଜି ପଞ୍ଚମୀ ତିଥି ଭୋଗ ହେଉଛି। ତାପରେ ଷଷ୍ଠୀ ତିଥି ଆପଣମାନେ ଆସି ଭୋଗ କରିବେ। ତେଣୁ ଆଜି ହେଉଛି ଆଜ୍ଞା ବଢ଼ିଆ ଦିନ। ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ଏଇ ସଂକ୍ରାନ୍ତିରେ ଦେବତାମାନଙ୍କ ପାଖରେ ମକର ଚାଉଳ ଆଜ୍ଞା ଭୋଗ କରାଯାଏ। ଗ୍ରାମାଞ୍ଚଳରେ ଲୋକମାନେ ପରସ୍ପରକୁ ଆଜି ମକର ଚାଉଳ ବଣ୍ଟା ବଣ୍ଟି କରି ପ୍ରସାଦ ରୂପେ ଗ୍ରହଣ କରି ନିଜକୁ ଆନନ୍ଦ ଅନୁଭବ କରନ୍ତି। ଆଜିର ତାରିଖ ହେଉଛି ଆଜ୍ଞା 15/1/2024 ମସିହା, ସୋମବାର ଆଜ୍ଞା ଆଜି ରହୁଛି। ତେଣୁ ଆଜି ଗୋଟେ ଭଲ ଦିନଟି ଅଛି। ମକର ସଂକ୍ରାନ୍ତିରେ ଆଜି ସଂକ୍ରାନ୍ତି ପୁରୁଷଙ୍କର ହୋମ ରହୁଛି। ବିଭିନ୍ନ ଅନୁଷ୍ଠାନରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ଚାଲୁଅଛି। ତେଣୁ ଆଜି ଦିନଟି ସବୁଠାରୁ ଭଲ ଦିନଟି ଆମ ପାଇଁ ରହୁଅଛି। ତେଣୁ ଆଜି ନକ୍ଷତ୍ର ରହୁଛନ୍ତି ଶତଭିଷା ନକ୍ଷତ୍ର। ଆଜି 8ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଶତଭିଷା ନକ୍ଷତ୍ର ଭୋଗ ହେବେ। 8ଟା 7 ପରେ ପୂର୍ବାଭାଦ୍ର ନକ୍ଷତ୍ର ଆଜି ଭୋଗ ହେବେ। ଆଜି ଚନ୍ଦ୍ର କୁମ୍ଭ ରାଶିରେ ଆଜି ଚନ୍ଦ୍ର ରହୁଛନ୍ତି। ରାତ୍ର 12ଟା 37 ମିନିଟ୍ ପର୍ଯ୍ୟନ୍ତ ଆଜି କୁମ୍ଭ ରହୁଛନ୍ତି ଆଜି ଚନ୍ଦ୍ରରେ। ତାପରେ ପଳେଇ ଆସିବେ ଆଜି ଆପଣଙ୍କୁ ମିଥୁନ, କୁମ୍ଭ ପରେ ମିଥୁନ ରାଶିକୁ ଆଜି ପଳେଇ ଆସିବେ। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ଆଜି ପଞ୍ଚମୀରେ ଏକଦିଷ୍ଟ ଏବଂ ପାର୍ବଣର ଆଜି ଶ୍ରାଦ୍ଧ ମଧ୍ୟ ଆଜି କରିପାରିବେ। ତେଣୁ ଆଜିର ଘାତ ବାର ରହୁଛି ମିଥୁନ ରାଶିର ଆଜ୍ଞା ଆଜି ଟିକେ ଘାତ ବାର ରହୁଛି। ଚନ୍ଦ୍ର ରହୁଛି ସେଇ ମିଥୁନ ରାଶିରେ ଆଜି ଘାତ ଚନ୍ଦ୍ର ରହୁଛି ଏବଂ ମୀନ ରାଶି ମହିଳାମାନଙ୍କ ପାଇଁ ଆଜି ଟିକେ ଘାତ ଚନ୍ଦ୍ରର ଯୋଗ ରହୁଛି। ତେଣୁ ଆପଣ ଆକୁ ଟିକେ ଦେଖି ଚାହିଁକି ଆଜି ଚଳନ୍ତୁ। ଆଜିର ରାହୁକାଳ ରହୁଛି ଦିନ 7ଟା 48ରୁ 9ଟା 11 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁକାଳ ଟିକେ ଭୋଗ ହେବ। ତେଣୁ ଏହି ସମୟରେ ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ ନ ଯଦି କରିବା, ତାହେଲେ ଆମ ପାଇଁ ସେଇଟା ଖରାପ ଟିକେ ହେବ। ତେଣୁ ଆମେ ଏଇ ସମୟରେ ଆମେ ଯଦି ଶୁଭ କାର୍ଯ୍ୟରୁ ବିରତ ରହିବା, ତାହେଲେ ଆମ ପାଇଁ ସେଇଟା ମଙ୍ଗଳଦାୟକ ହେବ। ତେଣୁ ଆଜିର କାଳବେଳା ଆଜ୍ଞା ରହୁଛି ସେଇ 7ଟା 49ରୁ 9ଟା 12 ଭିତରେ ବି ଆଜି କାଳବେଳା ରହୁଛି। ତାହେଲେ ଆମେ ଆଜି କେତେବେଳେ ଶୁଭ କାର୍ଯ୍ୟ କରିବା? ନା ଶୁଭ କାର୍ଯ୍ୟ ଆଜ୍ଞା ଅମୃତ ବେଳା ରହୁଛି ସୂର୍ଯ୍ୟ ଉଦୟରୁ 7ଟା 47 ମିନିଟ୍ ପର୍ଯ୍ୟନ୍ତ ଆଜି ଆମ ପାଇଁ ଅମୃତବେଳାର ଯୋଗ ରହୁଛି। ଯଦି ଆମେ ଏ ସମୟରେ ଶୁଭ କାର୍ଯ୍ୟ ନ କରିପାରିବା, ତାହେଲେ 10ଟା 51ରୁ 1ଟା 4 ମଧ୍ୟରେ ଆଜି ଶୁଭ ବେଳା ରହୁଛି। ଏ ସମୟରେ ଆମେ ଆଜି ସବୁ ପ୍ରକାର ଶୁଭ କାର୍ଯ୍ୟ କରିପାରିବା। ଆଜିର ମାହେନ୍ଦ୍ର ବେଳା ରହୁଛି ଆଜ୍ଞା ସନ୍ଧ୍ୟା ସମୟରେ ଟିକେ ରହୁଛି, ରାତି 7ଟା 12ରୁ 8ଟା 56, ଆରି ଭିତରେ ଆଜି ମାହେନ୍ଦ୍ର ବେଳା ଟିକେ ରହୁଛି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସକାଳ 8ଟା 7 ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜିର ଦିନଟିକୁ ମଙ୍ଗଳମୟ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରିବା ସହିତ ଆଜି ବିଶେଷ ପ୍ରୋଗ୍ରାମ ଭୁବନେଶ୍ୱର ସ୍ଥିତ ସୁନ୍ଦରପଦାରେ ଗୋଖୀ ବାବାଙ୍କ ପୀଠରେ ଆଜି ମକର ସଂକ୍ରାନ୍ତି ବହୁତ ଧୁମଧାମରେ ପାଳନ ହେବା ସହିତ ପୁରୀ ଶ୍ରୀ ରାଧାବଲ୍ଲଭ ମଠ ଏବଂ ଭୁବନେଶ୍ୱର ଶ୍ରୀ ରାଧାବଲ୍ଲଭ ମଠରେ ମକର ଚାଉଳ ନୀତି ଅନୁଷ୍ଠିତ ହୁଏ। ବିଭିନ୍ନ ପ୍ରାନ୍ତରରୁ ଲୋକମାନେ ଆସି ମକର ଚାଉଳକୁ ପ୍ରସ୍ତୁତ କରି ପ୍ରଭୁଙ୍କ ପାଖରେ ପ୍ରସାଦ ରୂପେ ତାଙ୍କୁ ନୈବେଦ୍ୟ ଅର୍ପଣ କରି ସେମାନେ ପ୍ରସାଦ ପାଇ ଅତି ଆନନ୍ଦିତ ହୁଅନ୍ତି। ତାହେଲେ ଆସନ୍ତୁ ଶୁଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଆଜ୍ଞା ଆଜି ଟିକେ ଆମ ରାଶିରେ ଟିକେ ରହିଛି, ଆସନ୍ତୁ ଆମେ ଚୁମ୍ବକରେ ଶ୍ରବଣ କରିବା। ଆସନ୍ତୁ ଶୁଣିବା ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କୁ ଯେହେତୁ ଜନ୍ମଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେଉଛି, ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଖବର ପ୍ରାପ୍ତି ହେବ। ଅଚାନକ ଧନ ପ୍ରାପ୍ତିର ଯୋଗ ରହୁଛି। ଆପଣଙ୍କୁ ଆଜି ବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ରହୁଛି। ବାହାରକୁ ବୁଲାଚଲା କରିବା ପାଇଁ ଆପଣ ଆଜି ଯାଇପାରନ୍ତି। ଅତିଥିମାନଙ୍କର ଆଗମନ ଆଜି ଗୃହକୁ ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଭଲ ଦିନଟିଏ ଅଛି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ଆଜି ଭଲ ଦିନଟିଏ ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 9, ଆପଣଙ୍କର ଘାତ ବାର ଆଜ୍ଞା ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ବା ପ୍ରଭୁ ବିଷ୍ଣୁଙ୍କୁ ଆପଣ ସକାଳୁ ସକାଳୁ ଆରାଧନା କରି ଯଦି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆପଣଙ୍କର ଏସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଶୁଣିବା ବୃଷ ରାଶି। ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେଉଛି, ଯାହାଦ୍ୱାରା କି ଆପଣ ଆଜି ଆପଣ ନିଜେ କରିଥିବା କର୍ମ ପାଇଁ ଆଜି ଆପଣ ଖୁସି ଅନୁଭବ କରିବେ। ବାହାରକୁ ଆଜି ଟିକେ ଯାଇପାରନ୍ତି। କିଛି ଆର୍ଥିକ ସହଯୋଗ ଆଜି ଆପଣଙ୍କୁ ମିଳିବ। ଅଚାନକ ବନ୍ଧୁମାନଙ୍କର ଆଗମନ ଆଜି ଆପଣଙ୍କର ଖୁସିକୁ ବହୁ ଗୁଣରେ ବଢ଼େଇ ଦେବ ଏବଂ ଆପଣଙ୍କୁ ଆଜି ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। ମାତ୍ର ଆଜି ଆପଣଙ୍କର ଟିକେ ଧନ ଖର୍ଚ୍ଚର ଯୋଗ ରହୁଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5, ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ଆମେ ଅର୍ଘ୍ୟ ପ୍ରଦାନ କରି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବା, ଆଜ୍ଞା ଆପଣ ଦେଖିବେ ଆମ ଜୀବନରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଆସନ୍ତୁ ଶୁଣିବା ମିଥୁନ ରାଶି। ଏକାଦଶ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେଉଛି। ଆପଣ ଆଜି ଗୃହରେ ପୂଜାପୂଜିରେ ଆପଣ ଆଜି ଆନନ୍ଦ ଅନୁଭବ କରିବେ। ଗୃହରେ ଆଜି ଆପଣଙ୍କର ଅତିଥି ଆଜି ଆସିପାରନ୍ତି, ଯାହାଦ୍ୱାରା କି ଆଜି ଆପଣଙ୍କ ମନ ଟିକେ ଖୁସି ରହିବ। ବିଦେଶରୁ ଅର୍ଥ ପ୍ରାପ୍ତିର ମଧ୍ୟ ସୁଯୋଗ ମିଳୁଛି। ଆଶା କରିଥିବା ଦିଗରୁ ବହୁତ ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବାର ସମ୍ଭାବନା ରହୁଛି। ଶରୀର ଆଜି ଆପଣଙ୍କର ସୁସ୍ଥ ଟିକେ ଦେଖାଉଛି। ଆପଣଙ୍କର ପିଲାମାନ, ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବା ସ୍ଥିର, ଆଜି ବିବାହ କାର୍ଯ୍ୟ ସ୍ଥିର ହୋଇପାରେ। ତେଣୁ ଆପଣଙ୍କର ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ଆଜି ଦିନରେ ଆପଣ ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରି ଆପଣ ଯଦି ଆପଣଙ୍କର ସୋମବାର ହେଉଛି ଆଜି ଘାତବାର ଏବଂ ଘାତ ଚନ୍ଦ୍ର ଟିକେ ରହୁଛି। ଆଜ୍ଞା, ଆଜି ସିନା ସବୁ ଭଲ ଅଛି, ଘାତବାର ଆଉ ଘାତ ଚନ୍ଦ୍ର ଇଏ ଦୁଇଟା ଯାକ ଇଏ ଆମ ରାଶିରେ ଆଜି ଭୋଗ ହେଉଥିବାରୁ ଆମକୁ ଆଜି ସତର୍କତା ସହିତର ସବୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ତେଣୁ ସବୁ ଜିନିଷକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ବଗଳାମୁଖୀଙ୍କୁ ଆମେ ଯଦି ସକାଳୁ ସକାଳୁ ଗୋଟିଏ ମୁଣ୍ଡିଆ ମାରି ଆମର ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଶୁଣିବା କର୍କଟ ରାଶି। ଦଶମ ଚନ୍ଦ୍ର ଆଜି ଆଜ୍ଞା ଭୋଗ ହେଉଛନ୍ତି। ଆପଣଙ୍କୁ ଆଜି ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ବାହାରକୁ ଗଲାବେଳେ ଆପଣ ସତର୍କତା ଆଜି ଅବଲମ୍ବନ କରନ୍ତୁ। କାହାରି ସାଙ୍ଗରେ ବିଶେଷ ଭାବରେ ଯୁକ୍ତିତର୍କ କରନ୍ତୁ ନାହିଁ। ନୂତନ ବସ୍ତ୍ର ଆଜି ଆପଣଙ୍କୁ ମିଳିବ। ଆଉ ଅର୍ଥ ମଧ୍ୟ ଆଜି କିଛି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିପାରେ। ଯଦି ଆପଣଙ୍କ ଚାକିରି କ୍ଷେତ୍ରରେ ଯଦି କୌଣସି ପ୍ରକାର ଅସୁବିଧା ଥାଏ, ତାହେଲେ ଆଜି ସେ ଅସୁବିଧାଟି ଦୂର ହୋଇଯିବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କ ଶୁଭ ସଂଖ୍ୟା ହେଉଛି 9, ଆପଣଙ୍କର ଘାତବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା ଚଳନ୍ତି ଠାକୁର ସେ ପିତା ମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶିରେ ଆଜି ଆପଣଙ୍କୁ ନବମ ଚନ୍ଦ୍ର ଭୋଗ ହେଉଛନ୍ତି, ଯାହାଦ୍ୱାରା କି ବହୁ ପୁରାତନ ବନ୍ଧୁ ଆପଣଙ୍କ ଗୃହକୁ ଆସିପାରେ। ଆପଣ ତାହାକୁ ଦେଖି ଆପଣଙ୍କ ମନ ଆଜି ପ୍ରଫୁଲ୍ଲିତ ହେଇଯିବ। ଲୋକମାନଙ୍କର ଆଜି ଆପଣଙ୍କ ବନ୍ଧୁମାନଙ୍କର ଆଜି ଆପଣଙ୍କ ଗୃହକୁ ଆଜି ଆଗମନ ଘଟିବ। ଆନନ୍ଦ ଉଲ୍ଲାସରେ ସବୁ ପ୍ରକାର କାର୍ଯ୍ୟ ଆଜି ଆପଣ କରିବେ। ମାତ୍ର ଆଜି ଟିକେ ଅଧିକା ଅର୍ଥ ଟିକେ ଆଜ୍ଞା ଖର୍ଚ୍ଚ ହେଇପାରେ। ତେଣୁ ଆପଣଙ୍କର ଯଦି ଗୃହରେ ଯଦି ଅବିବାହିତ ପିଲାମାନେ ଯଦି ଅଛନ୍ତି, ତାହେଲେ ତାଙ୍କ ପାଇଁ ଆଜି ମଧ୍ୟ ଭଲ ଭଲ ବିବାହ ପ୍ରସ୍ତାବ ଆଜି ଆସିପାରେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ସବୁ ପ୍ରକାର ଶୁଭ ଅଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣଙ୍କୁ ଆଜି ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରି, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5, ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଆପଣ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ସକାଳୁ ସକାଳୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯଦି ଆପଣ ଏକ ଘୃତର ପ୍ରଦୀପ ଅର୍ପଣ କରିବେ, ତାହେଲେ ଆପଣ ଦେଖିବେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଶୁଣିବା କନ୍ୟା ରାଶି। କନ୍ୟା ରାଶି ଆଜ୍ଞା, ଆଜି ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି। ଆପଣଙ୍କର ପୁରାତନ କଥାକୁ ନେଇ ଆଜି ଆପଣ ଚିନ୍ତିତ ଅନୁଭବ କରିବେ। ବାହାରକୁ ଯଦି ବୁଲିବା ପାଇଁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଆଜି ଦେଖି ଚାହିଁ ଯାଆନ୍ତୁ। ଗୃହକୁ ଅତିଥିମାନଙ୍କର ଆଗମନ ଘଟିଲେ ଆପଣଙ୍କୁ ଆଜି ଚିନ୍ତାର କାରଣ ସେମାନେ ଆଜି ପାଲଟିବେ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ବ୍ୟତିବ୍ୟସ୍ତ ହୋଇପଡ଼ିବେ। ତେଣୁ ଆପଣଙ୍କର ଶୁଭ ରଙ୍ଗ ଆଜି ହେଉଛି ସବୁଜ ଏବଂ ଘାତବାର ହେଉଛି ଶନିବାର। ଶୁଭ ସଂଖ୍ୟା ହେଉଛି 2। ଅତ୍ୟଧିକ ମଙ୍ଗଳ କରିବା ପାଇଁ ମା ମଙ୍ଗଳାଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣ ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରିବେ। ଆପଣଙ୍କ ପାଇଁ ସବୁ ପ୍ରକାର ଶୁଭ ହେବ। ଆସନ୍ତୁ ଶୁଣିବା ତୁଳା ରାଶି। ତୁଳା ରାଶିରେ ଆଜି ଆଜ୍ଞା ସପ୍ତମ ଚନ୍ଦ୍ର ଆଜି ଭୋଗ ହେଉଥିବାରୁ ଆପଣଙ୍କୁ ଆଜି ବନ୍ଧୁ ମିଳନର ଯୋଗ ରହୁଛି। ଗୃହକୁ ଆଜି ଆପଣଙ୍କର ଅତିଥିମାନେ ଆସିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମଧ୍ୟ ସମୟଟି ପୁରା ଭଲ ଅଛି ଏବଂ ଅଚାନକ ଧନ ପ୍ରାପ୍ତିର ସୁଯୋଗ ଆଜି ଆପଣଙ୍କୁ ମିଳିପାରିବେ। ଭଲ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଗୃହରେ ପରିବାର ଭିତରେ ଆଜି ଆନନ୍ଦର ବାତାବରଣ ଆଜି ଖେଳିଯିବ। ଶରୀର ଟିକେ ଆପଣଙ୍କର ଆଜି ସୁସ୍ଥ ରହିବ। ତେଣୁ ଦିନଟିକୁ ଆହୁରି ମଙ୍ଗଳମୟ କରିବା ପାଇଁ ଆପଣ ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରି, ଶୁଭ ସଂଖ୍ୟା 4 ଏବଂ ଘାତବାର ହେଉଛି ଗୁରୁବାର। ତେଣୁ ଯଦି ଆପଣ ସକାଳୁ ସକାଳୁ ପିତାମାତାଙ୍କୁ ଯଦି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା, ଆପଣଙ୍କର ଅଗଗୋଡ଼ରେ କଣ୍ଟା ଫୁଟିବ ନାହିଁ ଏବଂ ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ହିଁ ପ୍ରାପ୍ତି ହେବ। ଆସନ୍ତୁ ଶୁଣିବା ବିଛା ରାଶି। ଆଜ୍ଞା, ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେଉଛି, ଯାହାଦ୍ୱାରା କି ଆପଣଙ୍କୁ ଆଜି ଅପମାନିତ ହେବାର ଯୋଗ ରହୁଛି। ଦେଖି ଚାହିଁ କାମ କରନ୍ତୁ ଆଜ୍ଞା। ପରିବାର ଭିତରେ କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। ପିଲାମାନଙ୍କର କଥାକୁ ନେଇ ଆଜି ଆପଣଙ୍କର ମନ ଟିକେ ବ୍ୟତିବ୍ୟସ୍ତ ହେଇପାରେ। ବନ୍ଧୁମାନଙ୍କର ଆଗମନ ଘଟିବା ଯୋଗୁଁ ଆଜି ଅଧିକା କିଛି ଅର୍ଥ ଖର୍ଚ୍ଚ ହେଇପାରେ। ଯଦି ବାହାରକୁ ବୁଲାଚଲା କରିବା ପାଇଁ ଯାଉଛନ୍ତି, ଆଜି ଆପଣ ଟିକେ ଦେଖି ଚାହିଁ ଯାଆନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଘାତବାର ହେଉଛି ଶୁକ୍ରବାର, ଶୁଭ ସଂଖ୍ୟା ହେଉଛି ଆଜ୍ଞା 3। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ବଗଳାମୁଖୀଙ୍କୁ ଯଦି ଆପଣ ହାତ ଯୋଡ଼ି ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା ଧନୁ ରାଶି। ଆଜ୍ଞା, ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେଉଛି, ଯାହାଦ୍ୱାରା କି ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତିର ସୁଯୋଗ ମିଳୁଛି। ବିଭିନ୍ନ ପ୍ରକାର ଖାଦ୍ୟରେ ଆପଣ ଆଜି ଆପ୍ୟାୟିତ ହୋଇପାରନ୍ତି। ତୀର୍ଥ ଦର୍ଶନର ସୁଯୋଗ ଆଜି ଆପଣଙ୍କ ପାଇଁ ଆସୁଛି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ଅଚାନକ ଆପଣଙ୍କୁ ଧନ ପ୍ରାପ୍ତି ହୋଇ ଆପଣଙ୍କ ମନ ଖୁସିଟା ଅତ୍ୟଧିକ ବଢ଼ିଯିବ। ତେଣୁ ଆଜିର ଦିନଟିକୁ ଅତ୍ୟଧିକ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ ଆଜ୍ଞା ଆଜି କାମ କରନ୍ତୁ। ଆଜି କିଛି କୁକୁରଙ୍କୁ ଯଦି ଆପଣ ଖାଦ୍ୟ ଦେବେ, ଆପଣ ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ। ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଯଦି ସକାଳୁ ସକାଳୁ କୁକୁରଙ୍କୁ ଯଦି କିଛି ଖାଦ୍ୟ ଆପଣ ପ୍ରଦାନ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ତେଣୁ ଆସନ୍ତୁ ଶୁଣିବା ମକର ରାଶି। ଚତୁର୍ଥ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେଉଛି, ଯାହାଦ୍ୱାରା କି ଅତ୍ୟଧିକ ଖର୍ଚ୍ଚାନ୍ତର ଯୋଗ ଆଜି ଆପଣଙ୍କୁ ଟିକେ ଦେଖାଉଛି। ମାନସିକ ସ୍ତରରେ ଆଜି ଆପଣ ଟିକେ ଦୁର୍ବଳ ଅନୁଭବ କରିବେ। ଗୃହକୁ ଅତିଥିମାନେ ଆଜି ଆଗମନ ଘଟିବାରୁ ଆପଣଙ୍କର ଧନ ବ୍ୟୟ ହେବାର ସମ୍ଭାବନା ରହୁଛି। ବାହାରକୁ ବୁଲାଚଲା କରିବା ପାଇଁ ଗଲାବେଳେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 6, ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରିବା ସହିତ ଭିଖାରୀମାନଙ୍କୁ କିଛି ଖାଦ୍ୟ, ପାନୀୟ, ବସ୍ତ୍ର ତାଙ୍କୁ ଦାନ ଦେଇ ଆପଣ ଯଦି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା, ଆପଣଙ୍କ ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଶୁଣିବା କୁମ୍ଭ ରାଶି। ତୃତୀୟ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେଉଛି। ଆଜି ଆପଣଙ୍କ ଗୃହକୁ ଅଚାନକ ଆପଣମାନଙ୍କର ନିଜର ଥିବା ଲୋକ ଆସିବା ଯୋଗୁଁ ଆଜି ଆପଣଙ୍କ ମନ ପ୍ରଫୁଲ୍ଲିତ ହେଇଯିବ। ବହୁତ ପ୍ରକାର ଆଜି ଆପଣଙ୍କୁ ଖାଦ୍ୟ ପାନୀୟ ଆଜି ଆପଣ ଖାଇ ଆପଣ ଆଜି ଆନନ୍ଦ ଅନୁଭବ କରିବେ। ବାହାରକୁ ବୁଲିବା ପାଇଁ ଯଦି ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ବୁଲିବା ପାଇଁ ଯାଇପାରନ୍ତି। ଧନ ଲାଭର ଆପଣଙ୍କୁ ଆଜି ସୁଯୋଗ ମିଳିବ। ଅର୍ଥ ପ୍ରାପ୍ତି ସହିତ ବନ୍ଧୁମାନଙ୍କର ସହଯୋଗ ମଧ୍ୟ ମିଳିବ। ମୋଟାମୋଟି ଭାବେ କହିବା ପାଇଁ ଗଲେ ଆପଣଙ୍କର ଦିନଟି ଆଜି ସବୁ ପ୍ରକାର ଶୁଭ ଅଛି। କିନ୍ତୁ ଆଜିର ଦିନଟିକୁ ଅତ୍ୟଧିକ ଶୁଭ କରିବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, କଳା ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଗୁରୁବାର। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣଙ୍କର ଇଷ୍ଟ ଦେବୀ, ଗ୍ରାମରେ ଥିବା ଆପଣଙ୍କର ଗ୍ରାମ ଦେବତୀକୁ ଆପଣ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ସବୁ ସମସ୍ୟାର ସମାଧାନ ହେଇଯିବ। ଶେଷ ରାଶି ଆଜ୍ଞା ମୀନ ରାଶି। ଦ୍ୱିତୀୟ ଚନ୍ଦ୍ର ଆଜି ଭୋଗ ହେଉଛନ୍ତି ଆପଣଙ୍କ ରାଶିରେ, ଯାହାଦ୍ୱାରା କି ଆପଣଙ୍କର ମାନସିକ ସ୍ତରରେ ଆପଣ ଆଜି ଟିକେ ଅଶାନ୍ତି ଅନୁଭବ କରିବେ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ବ୍ୟତିବ୍ୟସ୍ତ ହେଇପାରନ୍ତି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆଜି ଟିକେ ମିଳିବା ଟିକେ କମ୍ ରହିବ। ଅର୍ଥ ଖର୍ଚ୍ଚ ଟିକେ ଆଜି ଅଧିକା ରହିବ। ସବୁ ପ୍ରକାର ଆଜି ମନ ଭିତରେ ଉଦାସ ଭାବ ସୃଷ୍ଟି ହେବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜ୍ଞା ଦିନଟି ଆଜି ବଢ଼ିଆ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଅଛି। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା ହେଉଛି 9, ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ଆଜ୍ଞା, ଯେହେତୁ ଆଜିର ଦିନରେ ଆପଣଙ୍କ ରାଶିରେ ଘାତ ଚନ୍ଦ୍ର ଯେହେତୁ ଟିକେ ଯୋଗ ରହୁଛି ନା, ଟିକେ ଆଜ୍ଞା ଦେଖି ଚାହିଁ ଟିକେ ଆଜି ଚଳନ୍ତୁ। ଶରୀର ଉପରେ ଟିକେ ପ୍ରଭାବ ଆଜି ଟିକେ ପଡ଼ିପାରେ। ତେଣୁ ଆଜି ଟିକେ ଦେଖି ଚାହିଁ ଯଦି ଆପଣ କାର୍ଯ୍ୟ ଆରମ୍ଭ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା ହେଉଛି 3, ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା ଆଜ୍ଞା ଚଳନ୍ତି ପ୍ରତିମା ସେଇ ପିତାମାତାଙ୍କୁ ଯଦି ଆପଣ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆପଣଙ୍କ ଉପରେ ଥିବା ସେଇ କଳାର ବାଦଲଟି ଅପସରି ଯାଇ ମହାପ୍ରଭୁଙ୍କର କୃପାରୁ ଆପଣଙ୍କ ଉପରେ କୁସୁମର ବୃଷ୍ଟି ହେବ। ଆଉ ଯଦି ଆଜ୍ଞା ଏଇ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଯତ୍କିଞ୍ଚିତ ରାଶିଫଳ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ମାଧ୍ୟମରେ ଆଜ୍ଞା ଜୟ ଜଗନ୍ନାଥ ଲେଖି ଆମକୁ ଉତ୍ସାହିତ କରିବା ହୁଅନ୍ତୁ। ଜୟ ଜଗନ୍ନାଥ।